ରହିବୁ, ଆମେ ଭାରତୀୟମାନେ ଭୋକିଲା ରହିବୁ, କିନ୍ତୁ ପରମାଣୁ ବମ୍କୁ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିବୁ। ଭାରତ ପରମାଣୁ ବମ୍ ପରୀକ୍ଷା କରୁଛି, କିନ୍ତୁ ଆମେରିକା ଭାବୁଛି ଯେ ବନ୍ୟା ଆସିଛି ବୋଲି ବା ବାତ୍ୟା ଆସିଛି ବୋଲି। ଭାରତକୁ ଯାହା ଦଣ୍ଡ ଦେବ, ପାକିସ୍ତାନ ମଧ୍ୟ ସେଇ ଦଣ୍ଡକୁ ସ୍ୱୀକାର କରିବ। 1971 ମସିହାରେ ଆମେରିକା ଭାରତ ଉପରେ ପରମାଣୁ ବମ୍ ପକାଇବା ପାଇଁ ନେଇକି ଆସିଥିଲା। ଭାରତ ସରକାର ଆମେରିକାକୁ କିଭଳି ଭାବରେ ଠକି ଦେଇକି ଏହାର ପରୀକ୍ଷା କରିଥିଲା। ମୁଁ ଆପଣଙ୍କୁ ଏଇଭଳି ଗୋଟେ ଇନଫର୍ମେସନ ଦେବି, ଯାହାକୁ ଶୁଣି ଆପଣ ଗୌରବାନ୍ୱିତ ମନେ କରିବେ। ସାରା ବିଶ୍ୱ ଚକିତ ହେଇଯାଇଥିଲା ଏବଂ ଆମେରିକା ଭାରତ ଉପରେ ସାଙ୍କସନ ଲଗାଇ ଦେଇଥିଲା। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଭାରତ କିପରି ତାର ପରମାଣୁ ବମ୍ ବା ପରମାଣୁ ଶକ୍ତିକୁ ପରୀକ୍ଷା କରିଥିଲା। ଯଦି ଇନ୍ଦିରା ଗାନ୍ଧୀ 1974 ମସିହାରେ ପରମାଣୁ ବମ୍ର ପରୀକ୍ଷା କରିଥିଲେ, ତେବେ 1998 ମସିହାରେ ଆଉ ଥରେ ପରୀକ୍ଷା କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ବନ୍ଧୁଗଣ, ଆଜି ତାର ଇତିହାସକୁ, ସମ୍ପୂର୍ଣ୍ଣ ଇତିହାସକୁ ବୁଝିବା ପାଇଁ ଚେଷ୍ଟା କରିବା। 1974 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପ୍ରଥମେ ସ୍ମାଇଲିଂ ବୁଦ୍ଧା ନାମକ ଗୋଟିଏ ନ୍ୟୁକ୍ଲିୟରକୁ ଟେଷ୍ଟ କରାଯାଇଥିଲା। ତ ଏହାକୁ ସାରା ବିଶ୍ୱ ମଜାକରେ ଉଡ଼େଇ ଦେଇଥିଲା ବା ହସି ମଜାକ କରିଦେଇଥିଲା ଯେ ଭାରତ କ'ଣ ଟେଷ୍ଟ କରିପାରିବ, ଏଇଭଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 1998 ମସିହାରେ ପୋଖରାନଠାରେ ପରମାଣୁ ବମର ପ୍ରତିଷ୍ଠା କରାଯାଇଥିଲା ବା ପରୀକ୍ଷା କରାଯାଇଥିଲା, ସେହି ସମୟରେ ସାରା ବିଶ୍ୱ ଚକିତ ହେଇଯାଇଥିଲା ଏବଂ ଆମେରିକା ଭାରତ ଉପରେ ସାଙ୍କସନ ଲଗାଇ ଦେଇଥିଲା। ବନ୍ଧୁଗଣ, 1998 ମସିହାରେ ମେ ମାସରେ ମେ 11 ଏବଂ 13 ତାରିଖ ପାଞ୍ଚଟି ବମ୍ ପରୀକ୍ଷା କରାଯାଇଥିଲା ଏବଂ ଆମେରିକାର ଦବାବ ସତ୍ତ୍ୱେ ଆମେରିକାର ସ୍ୟାଟେଲାଇଟକୁ ଅଣଦେଖା କରାଯାଇ ଏ ପରୀକ୍ଷା କରାଯାଇଥିଲା। ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇଭଳି ଗୋଟେ ଇନଫର୍ମେସନ ଦେବି, ଯାହାକୁ ଶୁଣି ଆପଣ ଗୌରବାନ୍ୱିତ ମନେ କରିବେ, ପ୍ରାଉଡ ଫିଲ୍ କରିବେ। କ'ଣ ପାଇଁ ନା ହୋମି ଜାହାଙ୍ଗୀର ଭାବା ସେ ସମୟରେ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ କହିଥିଲେ ଯେ ମୋତେ ଯଦି କିଛି ଅର୍ଥ ଦିଆଯାଏ ଏବଂ ଗୋଟେ ବର୍ଷର ସମୟ ଦିଆଯାଏ, ତେବେ ମୁଁ ପରମାଣୁ ବମ୍ ତିଆରି କରିପାରିବି। ବନ୍ଧୁଗଣ, ଏହା ଯେତେବେଳେ ହୋମି ଜାହାଙ୍ଗୀର ଭାବା, ଭାରତୀୟ ବୈଜ୍ଞାନିକ, ପବ୍ଲିକ ଡୋମେନରେ ଏହାକୁ ଘୋଷଣା କଲେ, ତେବେ ଆମେରିକା, ଆପଣ ବୁଝନ୍ତୁ ଯେ ସେ ସମୟରେ କେବଳ ଆମେରିକା ପାଖରେ ହିଁ ପରମାଣୁ ବମ୍ ଥିଲା। ସେ ଚାହୁଁନଥିଲେ ଯେ କୌଣସି ଦେଶ ପାଖରେ ବି ପରମାଣୁ ବମ୍ ରହୁ। ସେ ଚାହୁଁଥିଲା ଯେ ମୁଁ ହିଁ କେବଳ ସାରା ବିଶ୍ୱକୁ ଡୋମେନ୍ କରିବି ବା ମୁଁ ହିଁ କେବଳ ଶକ୍ତିଶାଳୀ ଅନୁସାରେ ରହିବି। ହୋମି ଜାହାଙ୍ଗୀର ଭାବା ଯେତେବେଳେ ଏହା ପବ୍ଲିକ ଡୋମେନରେ ଭାଷଣ ଦେଲେ, ତାର ଠିକ 3 ମାସ ପରେ ହୋମି ଜାହାଙ୍ଗୀର ଭାବାଙ୍କର ଡେଥ୍ ହେଇଯାଏ। ଏୟାର ଇଣ୍ଡିଆ ବିମାନ ଦ୍ୱାରା ହୋମି ଜାହାଙ୍ଗୀର ଭାବା ବୀର ଗତିକୁ ପ୍ରାପ୍ତ ହୁଅନ୍ତି। ଏହାର ପଛରେ କେବଳ ଜଣେ ହିଁ ଦେଶ ଆମେରିକା ଥିଲା। ବନ୍ଧୁଗଣ, ଯେତେବେଳେ ଆମେରିକା ହୋମି ଜାହାଙ୍ଗୀର ଭାବାଙ୍କୁ ମାରିଦେଲା, ସେଇ ସମୟରେ ବା ତାଙ୍କର ଜଣେ ସହଯୋଗୀ ଥିଲେ, ଯାହାଙ୍କର ନାଁ ହେଉଛି ଡକ୍ଟର ରାଜା ରମନ୍ନା। ଇଏ ସହଯୋଗୀ ଥିଲେ। କାହାର ସହଯୋଗୀ ଥିଲେ? ହୋମି ଜାହାଙ୍ଗୀର ଭାବାର। ଏବଂ ୟାଙ୍କୁ ଭାରତ ସରକାର କିଛି ଅର୍ଥ ଦେଇଥିଲେ ଯେ ପରମାଣୁ ବମ୍ ତିଆରି କିଭଳି ଭାବରେ ହେବ, ସେସବୁ କାର୍ଯ୍ୟ ପାଇଁ ଅଗ୍ରଗତି କରିବା ପାଇଁ। 1974 ମସିହାରେ ଗୋଟେ ପରମାଣୁ ପରୀକ୍ଷା କରାଯାଇଥିଲା, ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା ଏବଂ ଯାହାର ନାଁ ଥିଲା ସ୍ମାଇଲିଂ ବୁଦ୍ଧା। କିନ୍ତୁ ସେଇ ସମୟରେ ଯେତିକି ଆବଶ୍ୟକ ଥିଲା, ସେତିକି ମାତ୍ରାରେ ସଫଳ ହେଇନଥିଲା। ତାରପରେ ବନ୍ଧୁଗଣ, ସାରା ବିଶ୍ୱ ଆମକୁ ସାଙ୍କସନ ଲଗେଇଦେଲା। 1974 ମସିହାରେ ସାରା ବିଶ୍ୱ ଆମକୁ ସାଙ୍କସନ ଲଗେଇଦେଲା ଏବଂ ବିଶ୍ୱ ଭାରତ ପ୍ରତି ଗୋଟେ ମଜାକ ବନେଇଥିଲା ଯେ ଭାରତ ପରମାଣୁ ବମ୍ ଟେଷ୍ଟ କରିପାରିବ ନାହିଁ, ଭାରତ ପାଖରେ ଏତିକି ସାମର୍ଥ୍ୟ ନାହିଁ। ବନ୍ଧୁଗଣ, ଇଏ ହେଉଛି 74 ଡିଟେଲ୍ସ। 1400 କେଜିର ଥିଲା ଏବଂ ଏଇ ପ୍ରୋଜେକ୍ଟର ହେଡ୍ ଥିଲେ ଡକ୍ଟର ରାଜା ରାମନ୍ନା। 1974 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଉପସ୍ଥିତିରେ ଏହାକୁ କରାଯାଇଥିଲା, କିନ୍ତୁ ଏହା ଏତେ ସଫଳ ହେଇନଥିଲା। ବନ୍ଧୁଗଣ, ତାରପରେ 1998 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଏହା ଯେତେବେଳେ ସଂଗଠିତ ହେଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲା। ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ଏହା ଭାରତ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ସମୟରେ ମୁଁ 2025ର କଥା କହୁଛି। ଇରାନ ଗୋଟିଏ ଦେଶ, ସେ ଚାହୁଁଛି ଯେ ପରମାଣୁ ବମ୍ ତିଆରି କରିବା ପାଇଁ। ଯେତେବେଳେ ଇରାନ ପରମାଣୁ ବମ୍ ତିଆରି କରିବା ପାଇଁ ଚାହୁଁଛି, ଇରାନର ଯେତେ ବି ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ବେଶୀ ଦିନ ବଞ୍ଚି ପାରୁନାହାନ୍ତି। ମାସେ, 2 ମାସ, 3 ମାସ। ତାଙ୍କୁ Z+ ସିକ୍ୟୁରିଟିରେ ରଖାଯାଇଛି, ତଥାପି ସେମାନେ ଅଧିକ ସମୟ ବଞ୍ଚି ପାରୁନାହାନ୍ତି। ଆମେରିକା ସମସ୍ତ ବୈଜ୍ଞାନିକ ମାନଙ୍କୁ ଖୋଜି ଖୋଜି ମାରୁଛି। ବନ୍ଧୁ, କ'ଣ ପାଇଁ ମାରୁଛି ନା ଆମେରିକା ଚାହୁଁନାହିଁ ଯେ ଅନ୍ୟର କୌଣସି ଦେଶ ପାଖରେ ବି ପରମାଣୁ ବମ୍ ରହୁ। ବନ୍ଧୁଗଣ, ଭାରତର ଶତ୍ରୁ ଯିଏ ଥିଲେ ବା ଚାଇନା, ଚାଇନା ପାଖରେ ପରମାଣୁ ବମ୍ ଥିଲା। 1971 ମସିହାରେ, ଆପଣ ଚିନ୍ତା କରନ୍ତୁ, 1971 ମସିହାରେ ଆମେରିକା ଭାରତ ଉପରେ ପରମାଣୁ ବମ୍ ପକାଇବା ପାଇଁ ନେଇକି ଆସିଥିଲା। ସେଇ ସମୟରେ ରୁଷିଆକୁ ଧନ୍ୟବାଦ ଦେବା କଥା, ରୁଷିଆ ଆମକୁ ସାହାଯ୍ୟ କରୁଥିଲା, ନଚେତ ଆମେରିକା ଆମର ଉପରେ ପରମାଣୁ ବମ୍ ତିଆରି କରିଦେଇଥିଲା ବା ପରମାଣୁ ବମ୍ ପକାଇବା ପାଇଁ ଆମେରିକା ଆସିଥିଲା। ସେଇ ସମୟରେ ଭାରତ ସରକାର ଚିନ୍ତା କରୁଥିଲେ ବା ଇନ୍ଦିରା ଗାନ୍ଧୀ ଚିନ୍ତା କରୁଥିଲେ, ଆମେ ଭୋକିଲା ରହିବୁ, ଆମେ ଭାରତୀୟମାନେ ଭୋକିଲା ରହିବୁ, କିନ୍ତୁ ପରମାଣୁ ବମ୍କୁ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିବୁ, ସାରା ବିଶ୍ୱକୁ ଆମେ ଜଣେଇଦେବୁ ଯେ ଆମେ ପରମାଣୁ ସମ୍ପନ୍ନ ଦେଶ। ବନ୍ଧୁଗଣ, ଏଇ ଭାବନା ନେଇକି, ଦେଶଭକ୍ତିର ଭାବନା ନେଇକି ରାଜା ରମନ୍ନା, ଇନ୍ଦିରା ଗାନ୍ଧୀ ମଧ୍ୟ 74 ମସିହାରେ ଟେଷ୍ଟ କରିଥିଲେ। ଟେଷ୍ଟ ପରେ ପରେ ଭାରତକୁ ସାରା ବିଶ୍ୱରୁ ସାଙ୍କସନ ଝେଲିବାକୁ ପଡ଼ିଥିଲା। ସାରା ବିଶ୍ୱ ଭାରତକୁ ସାଙ୍କସନ ଲଗେଇ ଦେଇଥିଲା। ଧୀରେ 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 ସାଙ୍କସନ ହଟେଇଲା ଏବଂ ପରମାଣୁ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ରଖାଗଲା।
କୌଣସି ଦେଶ ବି ଏ ବାବଦରେ ଭାବିବାକୁ ତିଳେ ମାତ୍ର ସନ୍ଦେହ ଭାରତ ପ୍ରତି ନଯାଉ, ସେଥିପ୍ରତି ଦୃଷ୍ଟି ଦିଆଗଲା। ବନ୍ଧୁଗଣ, 1998 ମସିହାରେ ସମ୍ପୂର୍ଣ୍ଣ ଭାବରେ ପରମାଣୁ ପରୀକ୍ଷା କରାଯାଇଥିଲା ଏବଂ ଭାରତ ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କରିଥିଲା, ସଫଳ ମଧ୍ୟ ହେଇଥିଲା। କିନ୍ତୁ ଏହା ଏତେ ସହଜ ନଥିଲା ବନ୍ଧୁଗଣ। ଆମେରିକା ସେହି ସମୟରେ 700 କୋଟି ଟଙ୍କାରେ ଗୋଟିଏ ସାଟେଲାଇଟ୍ ତିଆରି କରିଥିଲା, ଯାହାକି ଭାରତକୁ ଦିଗଦର୍ଶନ ଦେଉଥିଲା ବା ଭାରତ ଉପର ଅଂଶରେ ନିଗରାନୀ କରୁଥିଲା କି ଭାରତ କ'ଣ କିଛି ପରୀକ୍ଷା କରୁଛି କି ନାହିଁ। ସେସବୁ ଦେଖିବା ପାଇଁ ଆମେରିକା 700 କୋଟିରେ ଗୋଟେ ସାଟେଲାଇଟ୍ ତିଆରି କରିଥିଲା। ବନ୍ଧୁଗଣ, ଆର୍ ଚିଦମ୍ବରମ ଏବଂ ଅବଦୁଲ କଲାମ ଏଇ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ 1998 ମସିହାରେ ପରମାଣୁ ବମ୍ର ପରୀକ୍ଷା କରାଯାଇଥିଲା। ବନ୍ଧୁଗଣ, ଭାରତ 1995 ମସିହାରେ ବି ପରମାଣୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେହି ସମୟରେ ଆମେରିକାର ଦବାବ ଆସିଯାଇଥିଲା। ବନ୍ଧୁଗଣ, ଆମେରିକା ଜାଣିବାକୁ ପାଇଥିଲା ଯେ ଭାରତ ଏଭଳି କିଛି କରୁଛି ଏବଂ ସେହି ସମୟରେ କହିଥିଲା, ଯଦି ଭାରତ ପରମାଣୁର ପରୀକ୍ଷା କରେ ତେବେ ସାରା ବିଶ୍ୱ ଭାରତ ଉପରେ ସ୍ୟାଙ୍କସନ ଲଗାଇବ। ସ୍ୟାଙ୍କସନର ଅର୍ଥ ଏଇଟା ଯେ ଭାରତ ପାଖରେ ସେଇ ସମୟରେ କିଛି ନଥିଲା, ଏବେ ବି ନାହିଁ, ତେଲ ନାହିଁ ଆମ ପାଖରେ। ଯଦି ଆମେରିକା ଇରାନକୁ ବା ରୁଷିଆକୁ, ଯଦି ଆମେରିକା ଭାରତକୁ, ଯଦି ଆମେରିକା କହିଦିଏ କି ଭାରତକୁ କେହି ତେଲ ଦେବ ନାହିଁ, ତ ସାରା ବିଶ୍ୱର ଦେଶ କେହି ଭାରତକୁ ତେଲ ଦେବେ ନାହିଁ। ଯଦି ଆମ ପାଖକୁ ପେଟ୍ରୋଲ ଡିଜେଲ ଆସିଲା ନାହିଁ, ଆମର ଗାଡ଼ି ଚାଲିବ ନାହିଁ, ଆମର ଅର୍ଥ ବ୍ୟବସ୍ଥା ବୁଡ଼ିଯିବ। ସେଇ ସମୟ ଆମ ପାଖରେ ଖାଦ୍ୟ ନଥିଲା, ଆମ ପାଖରେ ଖାଦ୍ୟ ନଥିଲା, ଆମେ ବାହାରୁ କିଣିକି ଖାଉଥିଲୁ। ଯଦି ସେ କିଏ ମନା କରିଦିଏ କି କେହି ଭାରତକୁ ଅନାଜ ଦେବ ନାହିଁ, ତ ଭାରତକୁ କେହି ଅନାଜ ଦେବେ ନାହିଁ, ତ ଭାରତର ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଥାନ୍ତା। 1995 ମସିହାରେ ପରମାଣୁ ବମ୍ର ପରୀକ୍ଷାକୁ ଦୂରେଇ ଦିଆଯାଇଥିଲା ବା 1998 ଘୁଞ୍ଚାଇ ଦିଆଯାଇଥିଲା। ସେହି ସମୟରେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିଲେ। 1998 ମସିହାରେ ସରକାର ଚେଞ୍ଜ ହେଲା ଏବଂ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ। ନରସିଂହା ରାଓ ଅଟଳ ବିହାରୀ ବାଜପେୟୀଙ୍କୁ କହିଲେ ଯେ ପରୀକ୍ଷା କରିବା ପାଇଁ ସବୁ କିଛି ତୟାର ଅଛି, ଆପଣ ଖାଲି ଆଦେଶ ଦିଅନ୍ତୁ, ପରୀକ୍ଷା କରନ୍ତୁ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଗୋଟେ ଦୂରଦୃଷ୍ଟି ନେତା ଥିଲେ। ସେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପରମାଣୁ ବୈଜ୍ଞାନିକ ଆର୍ ଚିଦମ୍ବରମ ଏବଂ ଡିଆରଡିଓ ହେଡ୍ ଅବଦୁଲ କଲାମଙ୍କୁ ଏହାର ଦାୟିତ୍ୱ ଦେଇଥିଲେ। ବନ୍ଧୁଗଣ, ସେହି ସମୟରେ ପରୀକ୍ଷା କରିବା ଏତେ ସହଜ ନଥିଲା ଏବଂ ଆମେରିକା ବହୁତ ବଡ଼ ବଡ଼ ସ୍ୟାଟେଲାଇଟ୍ ଭାରତର ନିଗରାନୀ କରିବା ପାଇଁ ରଖିଥିଲା। ଏବେ ଆମେ ଆଲୋଚନା କରିବା ଯେ ଭାରତୀୟମାନେ ବା ଭାରତ ସରକାର ଆମେରିକାକୁ କିଭଳି ଭାବରେ ଠକି ଦେଇକି ଏହାର ପରୀକ୍ଷା କରିଥିଲା, ପରମାଣୁ ବମ୍ର ପରୀକ୍ଷା କରିଥିଲା। ବନ୍ଧୁଗଣ, 1998 ମସିହାରେ ଯେତେ ବୈଜ୍ଞାନିକ ମାନେ ଥିଲେ ସମସ୍ତେ ଆର୍ମି ଡ୍ରେସରେ ଥିଲେ। ଆପଣମାନେ ଆମେରିକାକୁ କୁହାଯାଇଥିଲା ଯେ ରାଜସ୍ଥାନର ଜୈସାଲମୀର ଜିଲ୍ଲାରେ ଆମେମାନେ ସେନା ଡ୍ରିଲ୍ କରିବୁ ବା ସେନାମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ସେନାମାନେ ଡ୍ରିଲ୍ କରିବେ, ଏହା ଆମେରିକାକୁ କୁହାଯାଇଥିଲା। କିନ୍ତୁ ବାସ୍ତବରେ ସେଠି ପରମାଣୁ ବମ୍ ପରୀକ୍ଷା ପାଇଁ ନିୟୋଜିତ ହୋଇଥିଲେ। ବନ୍ଧୁଗଣ, ଯେତେ ବୈଜ୍ଞାନିକ ଆପଣ ଦେଖିପାରିବେ, ସବୁ ବୈଜ୍ଞାନିକ ମାନେ ଆର୍ମି ଡ୍ରେସରେ ଅଛନ୍ତି। ଯେତେବେଳେ ଆମେରିକାର ସ୍ୟାଟେଲାଇଟ୍ ଜୈସାଲମୀରକୁ ଦେଖିବ ବା ସେଇଠି ଥିବା ଲୋକମାନଙ୍କ ଗତିବିଧିକୁ ଦେଖିବ ଯେ ତାକୁ ଶକ୍ ହେବ ନାହିଁ ଯେ ଏମାନେ ଆର୍ମି କି ବୈଜ୍ଞାନିକ। ସେଥିପାଇଁ ସମସ୍ତେ ଆର୍ମି ଡ୍ରେସରେ ଥିଲେ ଏବଂ ଯେଉଁ ବୈଜ୍ଞାନିକ ମାନେ ବି ସେଇ ଜୈସାଲମୀରକୁ ଆସିଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ ତୁମେ ତୁମ ପରିବାରକୁ କୁହ ଯେ ସେ ବୈଜ୍ଞାନିକ ମାନେ ଘରେ କହିଥିଲେ ଯେ ଆମେ ବହୁତ ଦୂର ସ୍ଥାନକୁ ଯାଉଛୁ, ଯେଉଁଠାରେ ଫୋନ ନଥିବ ବା ନେଟୱାର୍କ ନଥିବ, ତ ଆମେ 20-25 ଦିନ ଆମେ କଥା ହେଇପାରିବା ନାହିଁ। ଏଇଭଳି ପରିବାରରେ ସେ ବୈଜ୍ଞାନିକ ମାନେ କହିକି ଆସିଥିଲେ ଏବଂ ସେମାନେ ଜୈସାଲମୀର ଆସିବାର ଥିଲା, ରାଜସ୍ଥାନର ଜୈସାଲମୀର ଜିଲ୍ଲାକୁ ଆସିବାର ଥିଲା। ଯଦି ଜଣେ ବୈଜ୍ଞାନିକ ଓଡ଼ିଶାରୁ ରାଜସ୍ଥାନକୁ ଯିବ, ସେ ଡାଇରେକ୍ଟ ରାଜସ୍ଥାନ ଯାଉନଥିଲା, ସେ ପ୍ରଥମେ ଗୁଜୁରାଟ ଯାଉଥିଲା, ଗୁଜୁରାଟରୁ ବିହାର ଯାଉଥିଲା, ବିହାରରୁ ତାମିଲନାଡୁ ଆସୁଥିଲା, ତାମିଲନାଡୁ ଜାମ୍ମୁ କାଶ୍ମୀର ଯାଉଥିଲା, ଜାମ୍ମୁ କାଶ୍ମୀରରୁ ଜୈସାଲମୀର ଯାଉଥିଲା। ଏହାର ଅର୍ଥ ଯେ କୌଣସି ବୈଜ୍ଞାନିକକୁ ଯଦି ଟ୍ରାକିଂ କରାଯାଏ ବା ଟ୍ରାକ୍ କରାଯାଏ କୌଣସି ଦେଶ ଦ୍ୱାରା, କୌଣସି ସଂସ୍ଥା ଦ୍ୱାରା, ତେବେ ମଧ୍ୟ ଏହା ସମ୍ଭବ ହେବ ନାହିଁ ଯେ ଏତେ ଦୂର ପର୍ଯ୍ୟନ୍ତ କେହି ଜଣେ ଯାଇଥିବ ବା କେହି ଜଣେ ଟ୍ରାକ୍ କରିବ। ଏହା ଦ୍ୱାରା ସମସ୍ତେ ବୁଲେଇ ବାଙ୍କେଇକି ରାଜସ୍ଥାନର ଜୈସାଲମୀର ଜିଲ୍ଲାରେ ପହଞ୍ଚିଥିଲେ। ବନ୍ଧୁଗଣ, ଏହାପରେ କ'ଣ ହେଲା? ବନ୍ଧୁଗଣ, ପରମାଣୁ ପରୀକ୍ଷାର ଗୋପନୀୟତା ରଖିବା ଅତି ଆବଶ୍ୟକ ଥିଲା। କାହିଁକି ନା ଯଦି ଭାରତ ପରମାଣୁ ବମ୍ ପରୀକ୍ଷା ସଫଳ ହେବ କି ଅସଫଳ ହେବ ତାହା ଚିନ୍ତାଜନକ ଥିଲା। ବନ୍ଧୁଗଣ, ଯଦି ଅସଫଳ ହେଇଯାଏ, ଯଦି ସଫଳ ହେଇଯାଏ ତେବେ ତ ଠିକ ଅଛି, ଯଦି ଅସଫଳ ହେଇଯାଏ ସାରା ବିଶ୍ୱ ଭାରତକୁ ଆକ୍ରମଣ କରିଦେବେ ବା ବିଶ୍ୱ ଭାରତକୁ ଖାଇବା ପାଇଁ ଦେବେ ନାହିଁ। ବନ୍ଧୁଗଣ, ଭାରତର ଅର୍ଥନୀତି ସମ୍ପୂର୍ଣ୍ଣ ମାତ୍ରାରେ ଚରମରେ ଯାଇଥାନ୍ତା। ବନ୍ଧୁଗଣ, ପରମାଣୁ ବମ୍ ଗୁଡ଼ିକ ମୁମ୍ବାଇରେ ଥିଲା ଏବଂ ମୁମ୍ବାଇରୁ ଜୈସାଲମୀର ଜିଲ୍ଲାକୁ ବା ରାଜସ୍ଥାନକୁ ନେବା ପାଇଁ କିଭଳି ଭାବରେ ନିଆଯିବ ସେଥିପ୍ରତି ଦୂରଦୃଷ୍ଟି ଦିଆଗଲା। ବନ୍ଧୁଗଣ, ମୁମ୍ବାଇରେ ବହୁତ ରାତି ପର୍ଯ୍ୟନ୍ତ ଲୋକମାନେ କୋଳାହଳ ଥାଏ ବା ଲୋକମାନେ ଚଲାବୁଲା କରନ୍ତି। ଗୋଟେ ଚିନ୍ତା କରାଗଲା ଯେ ଯେତେବେଳେ ମୁମ୍ବାଇରେ ବା ସମସ୍ତେ ଶୋଇଯିବେ, ରାତି 1-2ଟା ବଜେ ଦ୍ୱାରା ବା ଏରୋପ୍ଲେନ ସାହାଯ୍ୟରେ, ଜାହାଜ ଦ୍ୱାରା ବା ଏରୋପ୍ଲେନ ସାହାଯ୍ୟରେ ସେମାନଙ୍କୁ ଜୈସାଲମୀର ନିଆଯିବ। ବନ୍ଧୁଗଣ, ଗୋଟେ ବାକ୍ସରେ ତିଆରି କରାଯାଇଥିଲା ଏବଂ ଏହାକୁ 5 ଜଣ ସୈନିକ ଏଭଳି ତାଙ୍କୁ ଜଗିଥିଲେ ଏବଂ ଏୟାରପୋର୍ଟକୁ ଅଣାଗଲା। ମୁମ୍ବାଇ ଏୟାରପୋର୍ଟରୁ ବିମାନ ଯୋଗେ ଜୈସାଲମୀରକୁ ଅଣାଗଲା ଏବଂ ଜୈସାଲମୀର ଜିଲ୍ଲାରୁ ବା ଜୈସାଲମୀର ଏୟାରପୋର୍ଟରୁ ପୋଖରାନକୁ ନେବାର ଥିଲା। ପୋଖରାନକୁ ଟ୍ରକ୍ ସାହାଯ୍ୟରେ ନିଆଗଲା। ବନ୍ଧୁଗଣ, ସବୁ ଟ୍ରକରେ 5 ଜଣ ଲେଖା ସୈନିକ ଧାରିଥିଲେ। ଏଭଳି ରାସ୍ତା ଥିଲା ଜୈସାଲମୀର ରାସ୍ତାରେ, ଟ୍ରକରେ ତାଙ୍କୁ ନିଆଗଲା। ଏହାପରେ କଣ ହେଲା ନା ଆମେରିକା ଡାଉଟ କଲା ଯେ କଣ ଚାଲିଛି ଜୈସାଲମୀରରେ।
ସମୟରେ ଯିଏ ଭାରତର ସଚିବ ଥିଲେ, ବୈଦେଶିକ ସଚିବ ରଘୁନାଥ, ଆମେରିକାକୁ ସୂଚନା ଦେଇଥିଲେ ଯେ ଭାରତ ପରମାଣୁ ବମ୍ ପରୀକ୍ଷା କରୁନାହିଁ। ବନ୍ଧୁଗଣ, ଏହି ଅଭିଯାନର ନାଁ ଅପରେସନ ଶକ୍ତି ରଖାଯାଇଥିଲା ଏବଂ ଏହା ଗୋଟେ ସୈନିକ ଅଭ୍ୟାସ ଥିଲା, ଆର୍ମି ଟ୍ରେନିଂ ଥିଲା। ବନ୍ଧୁଗଣ, ଏହି ଅଭିଯାନ ସମୟରେ ସମସ୍ତଙ୍କର କୋଡ ୱାର୍ଡ ଥିଲା, ଯେଉଁଭଳି କି ପରମାଣୁ ବମକୁ ତାଜମହଲ କୁହାଯାଉଥିଲା ଏବଂ ହ୍ୱାଇଟ୍ ହାଉସ୍ ଏବଂ କୁମ୍ଭକର୍ଣ୍ଣ ମଧ୍ୟ ଏଇଭଳି ନାଁ ଦିଆଯାଇଥିଲା ସେହି ସମୟରେ। ଏବଂ ଆପଣ ଏପିଜେ ଅବଦୁଲ କଲାମକୁ ଯଦି ଦେଖିବେ, ତାଙ୍କୁ ସେହି ସମୟରେ ଅବଦୁଲ କଲାମ କୁହାଯାଉଥିଲା, ତାଙ୍କୁ ପୃଥ୍ୱୀରାଜ କୁହାଯାଉଥିଲା, ମେଜର ଜେନେରାଲ ପୃଥ୍ୱୀରାଜ କୁହାଯାଉଥିଲା। ଏବଂ ଆର୍ ଚିଦମ୍ବରମକୁ ମଧ୍ୟ ତାଙ୍କର ଗୋଟିଏ ନାଁ ଦିଆଯାଇଥିଲା, ତାଙ୍କର ନାଁ ଦିଆଯାଇଥିଲା ନଟରାଜ। ସମସ୍ତଙ୍କର କୋଡ ୱାର୍ଡ ଥିଲା ବନ୍ଧୁଗଣ, ଏବଂ ଏହାଦ୍ୱାରା କାହାକୁ ମଧ୍ୟ ସନ୍ଦେହ ହେବ ନାହିଁ, ଏଇଥିପାଇଁ ସମସ୍ତଙ୍କର କୋଡ ୱାର୍ଡ ଥିଲା ବନ୍ଧୁଗଣ। ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ ଅପରେସନକୁ ସୈନିକ ଅପରେସନ ନାମ ଦିଆଯାଇଥିଲା, ଅପରେସନ ଶକ୍ତି ରଖାଯାଇଥିଲା। ଟେମ୍ପୋରାରୀ ଘର ତିଆରି କରାଯାଇଥିଲା, ଟେମ୍ପୋରାରୀ ତମ୍ବୁ ତିଆରି କରାଯାଇଥିଲା, ଯେଉଁଭଳି ଭାବରେ କି ଆମେରିକାକୁ ଲାଗିବ କି ଏହା ଗୋଟେ ସୈନିକ ଅଭ୍ୟାସ, ତାକୁ କୌଣସି ପ୍ରକାର ଡାଉଟ ହେବ ନାହିଁ। ବନ୍ଧୁଗଣ, ସେହି ସମୟରେ ଆମେରିକାକୁ ଡାଉଟ ନ ହେବ ଏଥିପାଇଁ ଭାରତୀୟ ସେନା ଦ୍ୱାରା ବା ଭାରତୀୟ ବୈଜ୍ଞାନିକ ଦ୍ୱାରା କ୍ରିକେଟ ଖେଳର ଆୟୋଜନ ମଧ୍ୟ କରାଯାଇଥିଲା। ଆମେରିକାର ସ୍ୟାଟେଲାଇଟ ସେହି ସମୟରେ ଏତେ ଶକ୍ତିଶାଳୀ ଥିଲା ଯେ ଆପଣଙ୍କର ଘଡ଼ିରେ ସମୟ କେତେ ହେଇଛି ତାହାକୁ ବି ଦେଖିପାରୁଥିଲା। ବନ୍ଧୁଗଣ, ଯେତେବେଳେ ଆମେରିକାକୁ କିଛି ଡାଉଟ ହେଲା ଯେ ସେ ଭାରତ ପୋଖରାନ କିଛି ଗୋଟେ କରୁଛି, ଯାହା ବି କରୁଛି କିନ୍ତୁ କିଛି ଗୋଟେ କରୁଛି, ଏଇ ସ୍ୟାଟେଲାଇଟ ସେଇ ସମୟରେ ସାରା ପୃଥିବୀକୁ ଚକର ଲଗାଉଥିଲା, ଗୋଟେ ଘଣ୍ଟା ସମୟ ଗ୍ୟାପ୍ ରହୁଥିଲା। କିନ୍ତୁ ଆମେରିକା ଏହାର ସ୍ପିଡକୁ ବହୁତ ବଢାଇ ଦେଇଥିଲା ଏବଂ ପାଖାପାଖି 10ରୁ 15 ମିନିଟ୍ ହିଁ ଗ୍ୟାପ୍ ରହିପାରୁଥିଲା। ସେ 10-15 ମିନିଟ୍ ମଧ୍ୟରେ ହିଁ ବୈଜ୍ଞାନିକ ମାନେ ତାଙ୍କର କାର୍ଯ୍ୟ କରୁଥିଲେ, ବାକି ସମୟରେ କାର୍ଯ୍ୟ କରିପାରୁନଥିଲେ। ବନ୍ଧୁଗଣ, କ୍ରିକେଟ ଖେଳର ଆୟୋଜନ ହେଲା ଏବଂ ସେହି ସମୟରେ ଅବଦୁଲ କଲାମ ଚିନ୍ତା କଲେ, ସେ ଯଦି ପରମାଣୁ ବମ୍ ପରୀକ୍ଷା ହେଇଯାଏ ଏବଂ ସକ୍ସେସ୍ ହେଇଯାଏ ତେବେ ତ ଠିକ ଅଛି, ଆମେରିକା ଯଦି ଆମର ସହିତ ଯୁଦ୍ଧ କରିବା ପାଇଁ ଆସିଲା ଆମେ ଆଉ ଗୋଟେ ବନେଇକି ତାର ଉପରେ ଆକ୍ରମଣ କରିଦେବା। ଯଦି ବିଫଳ ହେଇଯାଏ ତେବେ ସାରା ବିଶ୍ୱ ଆମର ଉପରେ ସାଙ୍କସନ ଲଗେଇଦେବ, ଆମେ ଖାଇବାକୁ ପାଇବା ନାହିଁ, ଆମେ ତେଲ କେହି ବିଶ୍ୱ ଦେବେ ନାହିଁ, ଆମେ ବହୁତ ହଇରାଣରେ ପଡ଼ିବା। ତ ଅବଦୁଲ କଲାମ ଚିନ୍ତା କଲେ, ସେ କଣ କଲେ ନା ମୌସମ ବିଭାଗକୁ କହିଲେ ଯେ ଏଇଭଳି ଗୋଟିଏ ନ୍ୟୁଜ ଫେଲେଇ ଦିଅ ଭାରତରେ ବା ସାରା ବିଶ୍ୱରେ ଯେ ପୋଖରାନ ଠାରେ ବହୁତ ବଡ଼ ତୁଫାନ ଆସିବାର ଅଛି, ବନ୍ୟା ବାତ୍ୟା ହେବାର ଅଛି, ସେଇ ଅଞ୍ଚଳକୁ କେହି ଯିବେ ନାହିଁ, ଲୋକାଲ ଲୋକମାନେ କେହି ଆସିବେ ନାହିଁ। ବନ୍ଧୁଗଣ, ମୌସମ ବିଭାଗ ଦ୍ୱାରା ଏହି ଜାନକାରୀ ସାରା ବିଶ୍ୱକୁ ଦେଇ ଦିଆଗଲା, ଭାରତର ନ୍ୟୁଜ ମିଡିଆରେ ଛାଇ ହେଇଗଲା। ପରମାଣୁ ପରୀକ୍ଷା ଦ୍ୱାରା ବହୁତ ଧନ ଜୀବନ ହାନି ହୁଏ ଏବଂ ତାର ରେଡିଏସନ ବହୁତ ଖରାପ ହୁଏ। ଆପଣ ଏଇଠୁ ଚିନ୍ତା କରନ୍ତୁ ଯେ ହିରୋସୀମା ନାଗାସାକିରେ ବର୍ତ୍ତମାନ ମଧ୍ୟ ଛୁଆ ଜନ୍ମ ହେଉନାହାନ୍ତି, ବିକଳାଙ୍ଗ ଜନ୍ମ ହେଉଛନ୍ତି ତାର 100 ବର୍ଷ ପରେ ମଧ୍ୟ। ସେଥିପାଇଁ ହିରୋସୀମା ନାଗାସାକି ଅଞ୍ଚଳରେ ଯେଉଁଭଳି ଭାବରେ ପରମାଣୁ ବମର ଭୟାବହତା ଭାରତ ଦେଖିଛି, ତ ସେ ଚିନ୍ତା କଲା ଯେ ମାଟିକୁ ଖୋଳିକି ତଳେ ଆମେ ପକେଇବା ବା ମାଟି ତଳେ ଆମେ ଅଣ୍ଡରଗ୍ରାଉଣ୍ଡ ପରୀକ୍ଷା କରିବା, ଯାହାଦ୍ୱାରା ଆମେ ଏହାର ପରୀକ୍ଷା କିଭଳି ଭାବରେ ହେଲା ତାହା ମଧ୍ୟ ଜାଣିଯିବା ଏବଂ ଧନ ଜୀବନ ମଧ୍ୟ ନଷ୍ଟ ହେବ। ଏବଂ ସେହି ସମୟରେ ସାରା ଭାରତରୁ ପିଆଜ ରେଡିଏସନକୁ କମ କରିବା ପାଇଁ ସାହାଯ୍ୟ କରେ ବନ୍ଧୁଗଣ। ସେଥିପାଇଁ ସାରା ଦେଶରୁ ପିଆଜ କିଣିକି ସରକାର ରଖିଥିଲେ, ଯଦି ରେଡିଏସନ ବଢିଯାଏ ତେବେ ତାର ଉପଯୋଗ କରିବା ପାଇଁ। ବନ୍ଧୁଗଣ, 11 ମେ 1998 ମସିହାରେ ପ୍ରଥମ ପରମାଣୁ ବମ୍ ବା ପ୍ରଥମ ପରୀକ୍ଷା କରାଯାଇଥିଲା। କଣ କରାଯାଇଥିଲା ନା ପ୍ରଥମରେ ଯେତେବେଳେ ଆମେରିକାର ସ୍ୟାଟେଲାଇଟ ସେଇ ପୋଖରାନ ଅଞ୍ଚଳରୁ ହଟିବ ସେଇ ସମୟରେ ହିଁ ପରୀକ୍ଷା କରାଯିବାର ସମୟ ନିର୍ଦ୍ଧାରିତ ହେଇଥିଲା। ଯେତେବେଳେ ହଟିଲା ସେଇ ସମୟରେ ପରମାଣୁ ବମକୁ ପରୀକ୍ଷା କରିଦିଆଯାଇଥିଲା। କେତେବେଳେ କରାଯାଇଥିଲା ନା 1998 ମସିହା ମେ 11 ତାରିଖ ଦିନ ପ୍ରଥମ ପରୀକ୍ଷା କରାଯାଇଥିଲା। ବନ୍ଧୁଗଣ, ରାଜସ୍ଥାନର ଜୈସଲମେର ଜିଲ୍ଲାରେ ପରମାଣୁ ପରୀକ୍ଷା କରାଗଲା, କିନ୍ତୁ ସେଇ ଅଞ୍ଚଳରେ ଭୂମିକମ୍ପ ପଳେଇ ଆସିଲା। ବନ୍ଧୁଗଣ, ପାକିସ୍ତାନରେ ମଧ୍ୟ ଭୂମିକମ୍ପ ପଳେଇ ଆସିଥିଲା ସେଇ ପରମାଣୁ ବମ୍ ପରୀକ୍ଷାର ପ୍ରଭାବରେ। ବନ୍ଧୁଗଣ, ଯେତେବେଳେ ଆମେରିକାର ସ୍ୟାଟେଲାଇଟ ହଟିଲା ସେଇ ସମୟରେ ଗୋଟିଏ ପରମାଣୁ ବମକୁ ଫଟେଇ ଦିଆଯାଇଥିଲା। ଯେତେବେଳେ ସ୍ୟାଟେଲାଇଟ ଫଟୋ ଉଠେଇଲା ସେ ପରମାଣୁ ବମ୍ ବା ସେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣ ହେଲା ପରେ ଯେଉଁଭଳି ଭାବରେ ପରିବେଶ ହେଇଥାଏ ସେଇଭଳି ଭାବରେ ସାରା ଅଞ୍ଚଳରେ ଧୂଆଁ ଧୂଆଁ ହେଇଯାଇଛି। ଯେତେବେଳେ ଆମେରିକାର ସ୍ୟାଟେଲାଇଟ ସେଇ ଧୂଆଁ ଧୂଆଁ ଅଞ୍ଚଳକୁ ବିସ୍ଫୋରଣ ଦ୍ୱାରା ଧୂଆଁ ଧୂଆଁ ଅଞ୍ଚଳ ହେଇଯାଇଛି, ସେଇ ଧୂଆଁ ଧୂଆଁ ଅଞ୍ଚଳକୁ ନାସା ପାଖକୁ ପଠେଇଲା। ନାସାର ବୈଜ୍ଞାନିକ ମାନେ ଯେତେବେଳେ ଫଟୋଚିତ୍ର ମାଧ୍ୟମରେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି କଣ, ଆଚ୍ଛା ତ ବନ୍ୟା ବାତ୍ୟା ଆସିଛି, ସେଇ ବାତ୍ୟାର ଏହା ଗୋଟେ ଫଳାଫଳ, ଧୂଆଁ ଧୂଆଁ ହେଇଯାଇଛି, ସେଥିରେ କଣ ଅଛି। ଯେତେବେଳେ ସ୍ୟାଟେଲାଇଟ ପଳେଇଲା, ଆଉ ଗୋଟେ ସେଇଦିନ ହିଁ ଆଉ ଗୋଟେ ପରୀକ୍ଷା କରିଦିଆଗଲା। ଆଉ ଗୋଟେ ଯେତେବେଳେ ପରୀକ୍ଷା କରିଦିଆଗଲା, ଆମେରିକାର ସ୍ୟାଟେଲାଇଟ ପୁଣି ଫଟୋ ପଠେଇଲା, ପୁଣି ନାସାର ବୈଜ୍ଞାନିକ ମାନେ ଦେଖୁଛନ୍ତି, ସେମାନେ କଣ ଭାବୁଛନ୍ତି ବନ୍ଧୁଗଣ ନା ଭାରତରେ ବାତ୍ୟା ଆସିଛି ବା ବନ୍ୟା ଆସିଛି, ଏହାଦ୍ୱାରା ସାରା ଅଞ୍ଚଳରେ ବିସ୍ଫୋରଣ ଭଳି ହେଇଯାଇଛି ବା ବାଲି ସାରା ଆକାଶରେ ଉଡୁଛି। କିନ୍ତୁ ଆମେରିକା ଜାଣିନାହିଁ ଯେ ଭାରତ ପରମାଣୁ ବମ୍ ପରୀକ୍ଷା କରିଦେଇଛି। ଭାରତ ପରମାଣୁ ବମ୍ ପରୀକ୍ଷା କରୁଛି, କିନ୍ତୁ ଆମେରିକା ଭାବୁଛି ଯେ ବନ୍ୟା ଆସିଛି ବୋଲି ବା ବାତ୍ୟା ଆସିଛି ବୋଲି। ବନ୍ଧୁଗଣ, ଏହାପରେ 11 ମେରେ ଦୁଇଟା ପରୀକ୍ଷଣ ସଫଳ ହେଲା ପରେ ଆମେ ସାଟେଲାଇଟକୁ ସମ୍ପୂର୍ଣ୍ଣ ଭାବରେ ବାଇପାସ୍ କରିଥିଲୁ ବା ଏଇ ସାଟେଲାଇଟ, ଆମେରିକାର ସାଟେଲାଇଟ କୌଣସି କାମକୁ ନଥିଲା। ବନ୍ଧୁଗଣ, 700 କୋଟିର ସାଟେଲାଇଟ, ଆମେରିକାର ସାଟେଲାଇଟ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ଭାରତର ଯୁଗାଡ଼, ଭାରତର ବା ଭାରତୀୟମାନଙ୍କର ଯୁଗାଡ଼ ଆଗରେ ଏହା ଫେଲ୍ ହେଇଥିଲା। ବନ୍ଧୁଗଣ, 11 ମେ ଦିନ ଦୁଇଟା ପରୀକ୍ଷା କରାଯାଇଥିଲା। 12 ମେରେ ଏପିଜେ ଅବଦୁଲ କଲାମ ଏବଂ ଆର୍ ଚିଦମ୍ବରମ ଅଟଳ ବିହାରୀ ବାଜପେୟୀ ବା ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ। କ'ଣ କଥା ହେଲେ ନା ମିଶନ ସକ୍ସେସଫୁଲ। ତ ଅଟଳ ବିହାରୀ ବାଜପେୟୀ ସେ ସମୟରେ କହିଥିଲେ, ସକ୍ସେସ ହେଇଗଲା, ତେବେ ମେ 13 ତାରିଖ ଯେତେବେଳେ ଆମେରିକାର ସ୍ୟାଟେଲାଇଟ ପୋଖରାନ ଅଞ୍ଚଳକୁ ଆସିବ, ସେହି ସମୟରେ ବିସ୍ଫୋରଣ କର ଏବଂ ଏହା ଆମେରିକା ଜାଣିବା କଥା ଯେ ଭାରତ ପରମାଣୁ ପରୀକ୍ଷା କରୁଛି ବୋଲି। ବନ୍ଧୁଗଣ, ଏହାପରେ ସେଇଆ ହିଁ ହେଲା। ବନ୍ଧୁଗଣ, ମେ 13 ତାରିଖ ଦିନ ଅବଦୁଲ କଲାମ ଯେତେବେଳେ ଆମେରିକାର ସ୍ୟାଟେଲାଇଟ ଆସିଲା, ସେହି ସମୟରେ ପରମାଣୁ ବମକୁ ବିସ୍ଫୋରଣ କରିଦିଆଗଲା। ବନ୍ଧୁଗଣ, ଆମେରିକା ଦେଖିଲା, ଆରେ ଇଏ ତ ପରମାଣୁ ବମ୍ ତିଆରି କରୁଛି, ପରମାଣୁ ବମ୍ ତିଆରି କରୁଛି। ସେ ସାଙ୍ଗେ ସାଙ୍ଗେ ନାସାକୁ ପଠେଇଲେ। ନାସାର ବୈଜ୍ଞାନିକ ମାନେ ରାଷ୍ଟ୍ରପତି କ୍ଲିଣ୍ଟନକୁ ଜଣେଇଲେ ଏବଂ ରାଷ୍ଟ୍ରପତି ମହୋଦୟ ପୁରା ପାଗଳ ହେଇଗଲେ। ରାଷ୍ଟ୍ରପତି ମହୋଦୟ କହିଲେ ଯେ ଭାରତକୁ କେବେ ବି ପରମାଣୁ ସମ୍ପନ୍ନ ରାଷ୍ଟ୍ରର ମାନ୍ୟତା ଦିଆଯିବ ନାହିଁ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ସେ ସମୟରେ କହିଥିଲେ ଯେ ଭାରତକୁ କାହାର ସାର୍ଟିଫିକେଟ ଆବଶ୍ୟକ ନାହିଁ। ଯଦି କାହାର ଭ୍ରମ ହଉଛି, କାହାର ତ୍ରୁଟି ହଉଛି, ତେବେ ମଇଦାନକୁ ପଳେଇ ଆସ, ଜଣା ପଡିଯିବ କାହାର ପାଖରେ କେତେ ଶକ୍ତି ଅଛି। ଅପରେସନ ଶକ୍ତି ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇଥିଲା। ବନ୍ଧୁଗଣ, ଭାରତ ଯେତିକି ଭାବୁଥିଲା ତାଠାରୁ 100 ଗୁଣା ଅଧିକ ଶକ୍ତିଶାଳୀ ଭାବରେ ଏହା ଫାଟିଥିଲା ବା ଏହି ପରମାଣୁ ଶକ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା। ବନ୍ଧୁଗଣ, ସମସ୍ତେ ଖୁସି ହେଇଗଲେ। ବନ୍ଧୁଗଣ, ଆର୍ ଚିଦମ୍ବରମ ସାହେବ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ସାହେବ ହୁଅନ୍ତୁ, ଡିଆରଡିଓ ଚିଫ ଅବଦୁଲ କଲାମ ହୁଅନ୍ତୁ, ସମସ୍ତଙ୍କର ମୁହଁରେ ଗୋଟିଏ ଖୁସି ଥିଲା। ସିଟିବିଟି ନାମକ ଗୋଟିଏ ସଂସ୍ଥା ଅଛି, Comprehensive Nuclear Test Ban Treaty। ଏହା କ'ଣ କୁହେ ଯେ ଏଇ ଟ୍ରିଟିରେ ଭାରତ ସାଇନ୍ କରିନାହିଁ, ସାଇନ୍ କରିନାହିଁ, କିନ୍ତୁ ଏହାକୁ ଉଲ୍ଲଂଘନ ମଧ୍ୟ କରିନାହିଁ। କେମିତି କରିନାହିଁ ନା ସିଟିବିଟି କୁହେ ସାରା ବିଶ୍ୱରେ ଯେତେ ବି ଦେଶ ଅଛନ୍ତି, କୌଣସି ବି ଦେଶ ଆକାଶ ମାର୍ଗରେ ବା ବାୟୁ ମାର୍ଗରେ, ସ୍ଥଳ ଭାଗରେ ବା ଜମିରେ ବା ମାଟିରେ ଏବଂ ଜଳଭାଗରେ, ଏଇ ତିନୋଟି ଜାଗାରେ ପରମାଣୁ ବମ୍ ପରୀକ୍ଷା କରିପାରିବେ ନାହିଁ। କିନ୍ତୁ ଭାରତ ଅଣ୍ଡରଗ୍ରାଉଣ୍ଡ ପରୀକ୍ଷା କରିଥିଲା, ମାଟିକୁ 20 ଫିଟ ତଳେ ବା ଅଣ୍ଡରଗ୍ରାଉଣ୍ଡ ପରୀକ୍ଷା କରିଥିଲା। ହୁଏତ ଭାରତ ଏଥିରେ ସାଇନ୍ କରିନାହିଁ, କିନ୍ତୁ ଏହାର ଉଲ୍ଲଂଘନ କରିନାହିଁ ମଧ୍ୟ। ସାରା ବିଶ୍ୱ ଚିନ୍ତା କରୁଥିଲା ଭାରତର ଶକ୍ତି କେତେ, ଭାରତ କ'ଣ କରିପାରେ। ବନ୍ଧୁଗଣ, ଏହା ପରେ ପରେ ସାରା ବିଶ୍ୱ ଭାରତ ଉପରେ ସାଙ୍କସନ ଲଗେଇଦେଲେ। ତ ପୂର୍ବରୁ ତୟାର ହେଇଯାଇଥିଲା ଯେ ସାରା ବିଶ୍ୱ ସାଙ୍କସନ ଲଗାଇଲେ ମଧ୍ୟ ହୁଏତ ଆମେ ଖାଇବାକୁ ପାଇବୁ ନାହିଁ, ଆମେ ଭୋକରେ ରହିବୁ, କିନ୍ତୁ ପରମାଣୁ ବମର ପରୀକ୍ଷା କରିବୁ। କାହିଁକି ଆବଶ୍ୟକତା ପଡ଼ିଥିଲା ପରମାଣୁ ବମ୍ ନା ଆମର ଯିଏ ଶତ୍ରୁ ଚାଇନା, ସେ ପରମାଣୁ ବମର ପରୀକ୍ଷା କରିସାରିଥିଲା। ଆମେରିକା 1971 ମସିହାରେ ଭାରତ ଉପରେ ପରମାଣୁ ବମ୍ ପକାଇବା ପାଇଁ ଆସିଥିଲା। ଯଦି ସେଇ ସମୟ ଆମ ପାଖରେ ପରମାଣୁ ବମ୍ ଥାନ୍ତା, ତେବେ ଆମେରିକା କେବେ ବି ଭାରତ ଉପରେ ପରମାଣୁ ବମ୍ ପକାଇବା ପାଇଁ ଆସନ୍ତା ନାହିଁ। ବିଶ୍ୱକୁ ଅଟଳ ବିହାରୀ ବାଜପେୟୀ ଜଣାଇ ଦେଇଥିଲେ ଯେ ଏହା କେବଳ ଶାନ୍ତିର ରକ୍ଷା ପାଇଁ, ଭାରତ ପ୍ରଥମରେ କୌଣସି ଦେଶ ଉପରେ ପରମାଣୁ ବମର ଆକ୍ରମଣ କରିବ ନାହିଁ। ଆଉ ଯଦି କୌଣସି ଦେଶ ପାଖରେ ପରମାଣୁ ବମ୍ ନାହିଁ, ତେବେ କେବେ ବି ଭାରତ ତାଙ୍କର ଉପରେ ପରମାଣୁ ବମର ପ୍ରୟୋଗ କରିବ ନାହିଁ ଏବଂ ପ୍ରଥମରେ କେବେ ପ୍ରୟୋଗ କରିବ ନାହିଁ। ଭାରତର ପରମାଣୁ ବମ୍ କେବଳ ଆତ୍ମରକ୍ଷା ପାଇଁ ଉଦ୍ଦିଷ୍ଟ ଏବଂ ଏହା କୌଣସି ଦେଶକୁ କ୍ଷତି ପହଞ୍ଚେଇବ ନାହିଁ। ଏହା ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା କୁହାଯାଇଥିଲା। ବନ୍ଧୁଗଣ, ତାର ଏକ ସପ୍ତାହ ପରେ 13 ତାରିଖ ବା 11 ମେ ଏବଂ 13 ମେ ଭାରତ ପରୀକ୍ଷା କଲା। ତାର 7-8 ଦିନ ପରେ ମେ 28 ତାରିଖ ଦିନ ପାକିସ୍ତାନ ମଧ୍ୟ ପରମାଣୁ ବମ୍ ପରୀକ୍ଷା କରିଦେଲା। ବନ୍ଧୁଗଣ, ପାକିସ୍ତାନ ଖାଇବାକୁ ପାଉନଥିଲା ସେଇ ସମୟରେ, ସେ ମଧ୍ୟ ପରମାଣୁ ବମ୍ ତିଆରି କରିକି ରଖିଥିଲା, କିନ୍ତୁ ସେ ଆମେରିକାକୁ ଡରୁଥିଲା, ଯଦି ପାକିସ୍ତାନ ପରମାଣୁ ବମ୍ ତିଆରି କରିଦିଏ ତେବେ ଆମେରିକା ଆମ ପ୍ରତି ସାଙ୍କସନ ଲଗେଇଦେବ। ଯେତେବେଳେ ଭାରତ ପରମାଣୁ ବମ୍ ଟେଷ୍ଟ କରିଦେଲା, ସେଇ ସମୟରେ ଆମେରିକାର ସହଯୋଗୀ ଥିଲା ଆଉ ପାକିସ୍ତାନ ଏବଂ ଆମେରିକା ଦୁଇ ଜଣ ବନ୍ଧୁ ଥିଲେ। ପାକିସ୍ତାନ ମଧ୍ୟ ଟେଷ୍ଟ କରିଥିଲା। ଯେତେବେଳେ ଆମେରିକା ପଚାରିଲା, ଆରେ ପାକିସ୍ତାନ, ତୁ କାହିଁକି ପରମାଣୁ ବମ୍ ପରୀକ୍ଷା କଲୁ, ତୋର କଣ ଆବଶ୍ୟକତା ଥିଲା, ମୁଁ ତ ତୋର ସହ ଥିଲି। ସେଇ ସମୟରେ ପାକିସ୍ତାନ କହିଥିଲା ଯେ ଭାରତ ମଧ୍ୟ ଟେଷ୍ଟ କରିଛି ଏବଂ ମୁଁ ଏବଂ ଭାରତ ଆମେ ଦୁଇ ଜଣ ସମାନ ଦୋଷ କରିଛୁ, ଭାରତକୁ ଯାହା ଦଣ୍ଡ ଦେବ ପାକିସ୍ତାନ ମଧ୍ୟ ସେଇ ଦଣ୍ଡକୁ ସ୍ୱୀକାର କରିବ। ବନ୍ଧୁଗଣ, ପାକିସ୍ତାନର ଲୋକମାନେ ବିଦେଶରେ କାମ କରନ୍ତି ନାହିଁ ବା ବିଦେଶୀ ଲୋକମାନେ ପାକିସ୍ତାନ ଲୋକମାନଙ୍କୁ ଭଲ ପାଆନ୍ତି ନାହିଁ, କାରଣ ପାକିସ୍ତାନର ଲୋକମାନେ ଆତଙ୍କବାଦୀ ମାନେ, ତ ସେମାନେ ଯେଉଁ ଦେଶକୁ ଯିବେ ସେଇ ଦେଶରେ ମାରପିଟ କରିବେ। ସେଥିପାଇଁ ପାକିସ୍ତାନର ଲୋକମାନେ ବହୁତ କମ, ବହୁତ କମ ଲୋକମାନେ ବିଦେଶରେ କାମ କରୁଥିଲେ। ଭାରତୀୟ ଲୋକମାନେ ବିଦେଶରେ କାମ କରୁଥିଲେ, ସେଇ ଲୋକମାନେ ଭାରତକୁ ପଇସା ପଠେଇଲେ, ଯାହାଦ୍ୱାରା ଭାରତର ଅର୍ଥ ବ୍ୟବସ୍ଥା ବଞ୍ଚିଗଲା। କିନ୍ତୁ ପାକିସ୍ତାନ ପାଖରେ କୌଣସି ଚାରା ନଥିଲା। ପାକିସ୍ତାନ ଲୋକମାନେ ବାହାରେ କାର୍ଯ୍ୟ କରୁନଥିଲେ, ସେଥିପାଇଁ ପାକିସ୍ତାନର ଅର୍ଥ ବ୍ୟବସ୍ଥା ପୁରା ପୁରି ଡୁବିଗଲା। ବନ୍ଧୁଗଣ, ସେହି ସମୟରେ ପାକିସ୍ତାନ କହିଥିଲା ଆମେରିକାକୁ, ଯଦି ପାକିସ୍ତାନ ଠାରୁ ଯେତେ ବି ସାଙ୍କସନ ଅଛି ନ ହଟାଅ, ତେବେ ମୁଁ ଏଇ ପରମାଣୁ ବମ୍ ବନେଇବାର ଯୋଉ ନିୟମ କାନୁନ ରହିଛି ତାହାକୁ ମୁଁ ବିକ୍ରି କରିଦେବି, ଅନ୍ୟ ଦେଶକୁ ବିକ୍ରି କରିଦେବି। ତ ଆମେରିକା ତାର କଥାକୁ ଶୁଣି ନଥିଲା, ସିରିୟସଲି ନେଇ ନଥିଲା। ପାକିସ୍ତାନ କ'ଣ କଲା ପାକିସ୍ତାନ ପାଖରେ ପଇସା ନଥିଲା। ସେ ପଇସା ଆଣିବା ପାଇଁ ପାଗଲା କିମ୍ ଜଙ୍ଗ ବା ନର୍ଥ କୋରିଆର ରାଷ୍ଟ୍ରପତି ପାଗଲା କିମ୍ ଜଙ୍ଗକୁ ଆମେରିକାର ଅନୁପସ୍ଥିତିରେ ବା ଆମେରିକାକୁ ବିନା ସୂଚେଇକି ପାକିସ୍ତାନ ଏହାକୁ ପରମାଣୁ ବମ୍ର ବ୍ଲୁ ଚିଟ୍ ବା ପରମାଣୁ ବମ୍ କିପରି ଭାବରେ ତିଆରି ହୁଏ ସେଇ କାଗଜପତ୍ରକୁ ଏହାକୁ ବିକ୍ରି କରିଥିଲା ଏବଂ ଇଏ ମଧ୍ୟ ପରମାଣୁ ବମ୍ ତିଆରି କରିଥିଲା। ତାପରେ ଆମେରିକା ଚିନ୍ତା କଲା, ପାକିସ୍ତାନକୁ ସାଙ୍କସନ ହଟେଇବାକୁ ପଡ଼ିବ, ନହେଲେ ଆଉ କୌଣସି ଦେଶକୁ ବିକ୍ରି କରିଦେବ ଏବଂ ପାକିସ୍ତାନ ଠାରୁ ଆମେରିକା ସାଙ୍କସନ ହଟେଇ ଦେଇଥିଲା ବନ୍ଧୁଗଣ। ତାରପରେ ବନ୍ଧୁଗଣ, ଭାରତ କହିଥିଲା ଯେ ଯଦି ପାକିସ୍ତାନ ଠାରୁ ସାଙ୍କସନ ହଟେଇ ଦିଆଗଲା, ତେବେ ଭାରତ ଠାରୁ କାହିଁକି ହଟାଯିବ ନାହିଁ? ତାରପରେ ବନ୍ଧୁଗଣ, ଆମେରିକା ବାଧ୍ୟ ହୋଇ ଭାରତ ଠାରୁ ମଧ୍ୟ ପରମାଣୁ ବମ୍ ସାଙ୍କସନ ଥିଲା ସବୁ ହଟେଇବା ପାଇଁ ବାଧ୍ୟ ହୋଇଥିଲା ବନ୍ଧୁଗଣ। ବନ୍ଧୁଗଣ, ପାକିସ୍ତାନ ପରମାଣୁ ବମ୍ ତିଆରି କରିନଥିଲା, ସେ ଅନ୍ୟ ଦେଶରୁ ଚୋରେଇକି ଆଣିଥିଲା ବା ଆମେରିକା ଠାରୁ ଜଣେ ବୈଜ୍ଞାନିକ ଚୋରେଇକି ଆଣିଥିଲେ ଏବଂ ତିଆରି କରିଥିଲା। ପାକିସ୍ତାନର ଏତେ ସାମର୍ଥ୍ୟ ନାହିଁ ସେ ନିଜେ ପରମାଣୁ ବମ୍ର ତିଆରି କରିଦେବ। ବନ୍ଧୁଗଣ, ଆପଣ ଏଇ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।